ନମସ୍କାର, ଜୟ ଗୋପୀନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖିଥିବେ, ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିକାର ଭିଡ଼ିଓଟା କ'ଣ। ଭିଡ଼ିଓଟା ଯେ ମୁଁ କହିଛି କି ଯେ ଏକ୍ଟୋପିକ୍ଟି କ'ଣ ଆଉ ସେଇଟା ମୋ ଲାଇଫ୍ ମାନେ କ'ଣ, ସେଇଟା ମୋ ଲାଇଫ୍ର ବହୁତ ବଡ଼ ଦୁଃଖ, ସେଇଟା କ'ଣ କେମିତି ସେଇ ବିଷୟରେ ଆଜି କଥା ହେବା। ଆଉ ଯେଉଁଟାକି ମାନେ କ'ଣ, ଆଜି ବି ସେଇ କଥାଟା ମନେ ପକାଇଲେ ମୋତେ ବାହାରେ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ। ମୋର ବାହାଘର ହେଇଥିଲା 2018 ମସିହାରେ ବାହାଘର ହେଇଥିଲା। ତ ଆମେ ଭାବିଥିଲୁ 2018ରେ ଯଦି ବାହାଘର ହେଇଛି, ଗୋଟେ ବର୍ଷ ପରେ ମାନେ ବେବି ପ୍ଲାନ୍ କରିବୁ, ସେତେ ପର୍ଯ୍ୟନ୍ତ ଟିକେ ବୁଲାବୁଲି ଏଟା ସେଟା। ତ ବର୍ଷେ ପରେ ଆମେ ଯେତେବେଳେ କନସିଭ୍ କରିବା ପାଇଁ ମୁଁ ଚାହିଁଲି କି ଯେ ସାଙ୍ଗେ ସାଙ୍ଗେ ବି କନସିଭ୍ କଲି। ବହୁତ ଖୁସି ଥିଲୁ ଆମେ, ମାନେ ଏତେ ଖୁସି ଯେ କ'ଣ କହିବି, ଏତେ ଖୁସି ଥିଲୁ ଯେ ଯେମିତି ଭଗବାନ ଯେମିତି ସେ ଖୁସିଟା ଆମର ମାନେ ରଖିଲେନି, ସେମିତିକା ମାନେ ସିଚୁଏସନ୍ ଆସିଲା। ମାନେ କ'ଣ କହିବି, ବାପ ଘରେ କେବେ ବାପା ବୋଉ କେବେ ମୋର କୌଣସି ବି ଅଭାବ କେବେ ବି ରଖିନଥିଲେ। ଆଉ ଯେହେତୁ ମୁଁ ତାଙ୍କର ଗୋଟେ ଝିଅ, ସବୁବେଳେ ମୋତେ ଯାହା ଯେତେବେଳେ ଯେଉଁଟା ଇଚ୍ଛା ସେଇଟା ବି ମୋର ଫୁଲଫିଲ୍ କରିଥିଲେ। ବାହାଘର ପରେ ବି ମୋର କିଛି ଦୁଃଖ ନଥିଲା, ଆରାମସେ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ କି ମାନେ ଯେମିତି କହନ୍ତି, ମାନେ ସବୁ ଠିକ୍ଠାକ୍ ଚାଲିଥିବ, ହଠାତ୍ କି ଯେମିତି ଝଡ଼ ମାଡ଼ି ଆସିଲା ପରିକା, ସେମିତି ପରେ ମୋ ଲାଇଫ୍ରେ ମାଡ଼ି ଆସିଲା, ଯେଉଁଟାକି ହେଇଗଲା ମୋର ଏକ୍ଟୋପିକ୍ ପ୍ରେଗନେନ୍ସି। ସେତେବେଳକୁ ମୁଁ 3 ମନ୍ଥରେ ଥିଲି, ପ୍ରେଗନେଣ୍ଟ ଥିଲି ମୁଁ, 3 ମନ୍ଥ ହେଇଥିଲା ସେତେବେଳକୁ। ଏକ୍ଟୋପିକ୍ ପ୍ରେଗନେନ୍ସିର ମାନେ ସିମ୍ପଟମ୍ଟା ଏଇଆ ଥିଲା ମୋର କି ଯେ ତଳି ପେଟଟା ମୋର ବଥା କରୁଥିଲା, ଲେଫ୍ଟ ସାଇଡ଼୍ଟା ଖେଞ୍ଚି ହେଉଥିଲା, ଯେଉଁଟାକି ମୁଁ ଠିକ୍ସେ ଜାଣିପାରୁନଥିଲି। ଆଉ ସମସ୍ତଙ୍କୁ ଯାହାକୁ କୁହେ କି ଏଇଆ ହିଁ କୁହେ କି ଯେ ମୁଁ କ'ଣ ହେଉଛି କେଜାଣି, କାହିଁକି ତଳି ପେଟଟା କେମିତି କେମିତି ଗୋଟେ ଲାଗୁଛି। ସମସ୍ତେ କୁହନ୍ତି କି ଯେ ଯେହେତୁ ନୂଆ ନୂଆ କନସିଭ୍ କରିଛି, ମେ ବି ସେଥିପାଇଁ ସେମିତି ଲାଗୁଛି। ଆଉ ଦିନେ ଏତେ ରାତିରେ ମୋତେ ଏତେ କଷ୍ଟ ହେଲା, ଏତେ କଷ୍ଟ ହେଲା, ମୁଁ ଆଉ ମାନେ ସହିପାରିଲିନି, କଷ୍ଟ ସହିପାରିଲିନି। ଦେଇ ସେଠୁ ମୋତେ କ'ଣ କଲେ, ନେଇଗଲେ, ମୋତେ କହିଲେ କି ଯେ ରାତିରେ ହିଁ ମୁଁ ମୋତେ କହିଲେ ଚାଲ ତାହେଲେ ନେଇଯିବି, ହସ୍ପିଟାଲ ନେଇଯିବି। ନା, ରାତିରେ ଆଉ କାହିଁକି ଯିବି, ସକାଳ ପାହୁ ଭୋରୁ ଭୋରୁ ହେଲେ ଯିବି। ରାତି ସାରା ମୁଁ ଶୋଇନି, ରାତି ସାରା କାନ୍ଦୁଛି, ରାତି ସାରା ଇଏ ମୋତେ ଆଉଁସୁଛନ୍ତି କି ଯେ କ'ଣ ହେଉଛି, କ'ଣ ହେଉଛି, ଏମିତିକା ଖାଲି ମୋ ପେଟ ପେନ୍ କରୁଥାଏ। ତାପରେ ମୁଁ ସକାଳୁ ଡକ୍ଟର ପାଖକୁ ଗଲି। ମୁଁ ଆକ୍ଚୁଆଲି ପ୍ରଥମେ ଯେତେବେଳେ କନସିଭ୍ କଲା ପରେ ଟ୍ରିଟମେଣ୍ଟ ହେଉଥିଲି ସିଟି କ୍ଲିନିକ୍ରେ। ତାପରେ ସେଦିନ ସକାଳୁ ଯେତେବେଳେ ସେଠି କିଛି ରେସ୍ପନ୍ସ ଆସିଲାନି, ଫୋନ୍ କଲୁ ଯେତେବେଳେ, ସେଠୁ ଆମେ ପଳେଇଲୁ ଆଉ ଜଣେ ଡକ୍ଟରଙ୍କ ପାଖକୁ। ସେଠି ଯାଇ ଦେଖିଲି ତ ଡକ୍ଟର ମୋତେ କହିଲେ, ଖଟା ଫଟା ଖାଉଛି କି? ମୁଁ କହିଲି ନା, ମୁଁ ଖଟା ଫଟା କିଛି ଖାଉନି। ସେଠୁ ମୋ ବଡ଼ ମା ଶାଶୁ ଯିଏ, ସିଏ ANM ଅଛନ୍ତି, ସିଏ ସେଇଠୁ ମୋତେ କହିଲେ ତାହେଲେ ଡକ୍ଟର କହିବୁ ଅଲ୍ଟ୍ରାସାଉଣ୍ଡ କରିବାକୁ। ମୁଁ କହିଲି ମ୍ୟାଡ଼ାମ୍, ଆଉ ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବି? ମ୍ୟାଡ଼ାମ୍ କହିଲେ ହଁ ହଁ, ନିହାତି ଅଲ୍ଟ୍ରାସାଉଣ୍ଡଟା କରିଦେ। ଆଉ ଦେଇ ସେ ଗୋଟେ ଲେଖିଦେଲେ, ଆମେ ଯାଇକି ଅଲ୍ଟ୍ରାସାଉଣ୍ଡ କଲୁ। କରିସାରିଲା ପରେ ସେଠି ମୁଁ ଯେତେ ପଚାରିଲି, ମୁଁ ସବୁ ଠିକ୍ଠାକ୍ ନା? ମୋତେ କହିଲେ ନେଇଯାଅ, ଏଇଟା ନେଇକି ଦେଖାଅ ଡକ୍ଟର, ଯେଉଁ ଡକ୍ଟରଙ୍କୁ ଦେଖାଉଛ ଇମିଡ଼ିଏଟ୍ ନେଇକି ଦେଖାଅ। ଆମେ ନେଇକି ସେ ଡକ୍ଟର ଯେତେ ଦେଖେଇଲେ, ସେ କହିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି ଡକ୍ଟର, ଏବେ ନେଇଯାଅ ଜଲ୍ଦି, ଅପରେସନ୍ କରିଦେବେ ଆଉ ଜଲ୍ଦି ପଳେଇଯାଅ। ମାନେ କିଛି ଆମେ ଦୁଇ ଜଣ କିଛି ବୁଝିପାରିଲୁନି କ'ଣ ହେଇଗଲା କ'ଣ ନାହିଁ, କ'ଣ ପାଇଁ ଏମିତି କାହିଁ କହିଲେ। ଇଏ ସେଇଠୁ କହିଲେ ହଉ ହଉ। ଆମେ ଦୁଇ ଜଣ ଖାଇନଥିଲେ। ଦେଇ ସେଇଠୁ ଗୋଟେ ସେଇଠି ଗୋଟେ ମିଠା ଦୋକାନଟେ ଥିଲା, ସେଇଠିକି ଯାଇକି ସେ କହିଲେ ଯେ ଯାହାହେଲେ ଦୁଇଟା ଖାଇଦେବା। ସେତେବେଳକୁ ମୋତେ ତ ପୁରା କାନ୍ଦ ଲାଗୁଥାଏ, ଆଉ ମୁଁ କ'ଣ ଖାଇବି? ତଥାପି ଯାଇକି ଇଏ ମୋତେ ଜବରଦସ୍ତି କହିଲେ ଗୋଟେ ଗୋଟେ ମିଠା ହେଲେ ଗୋଟେ ଖାଅ। ନେଇକି ସେଠୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲୁ। ସେଠି ଗଲା ପରେ ମୁଁ ସମସ୍ତଙ୍କୁ, ମୋ ଯା, ମୋ ବୋଉ, ଆମ ବଡ଼ମା ଶାଶୁ ଶ୍ୱଶୁର ସମସ୍ତଙ୍କୁ ଜଣାଗଲା। ସମସ୍ତେ ଆସିକି ପହଞ୍ଚିଲେ ସେଠି ହସ୍ପିଟାଲରେ। ସେଠି ଡକ୍ଟର ମୋତେ ଜଣେ ପୁରା ଡାଇଗ୍ରାମ କରି ଦେଖେଇଦେଲେ, ଏଇଟା ହେଉଛି ତୁମ ମାନେ ୟୁଟ୍ରସ୍ଟା, ଏଇଟା ହେଉଛି ତୁମ ଲେଫ୍ଟ ସାଇଡ଼୍ ଟ୍ୟୁବ୍, ଏଇଟା ରାଇଟ୍ ସାଇଡ଼୍ ଟ୍ୟୁବ୍, ଏମିତିଆ ଦେଖେଇଦେଲେ ଯେ ତୁମର ଟ୍ୟୁବ୍ରେ ପିଲା ରହିଛି, ଯେଉଁଟାକି ବଷ୍ଟ କରିଯାଇପାରେ, ଯଦି ମାନେ ସେଇଟା ଯଦି ବଷ୍ଟ କରିଯିବ ତ ତାହେଲେ ବ୍ଲିଡ଼ିଂ ଆଉ ଚେକ୍ ହେବନି। ମୋର ଯେହେତୁ ଓ ନେଗେଟିଭ୍ ବ୍ଲଡ଼୍ ଗ୍ରୁପ୍, ତାହେଲେ ICUରେ ପଡ଼ିପାରେ। ପୁରା ଏମିତି ଇଏ କଲେ, ମୁଁ ପୁରା କାନ୍ଦିକି ସେତେବେଳକୁ ପୁରା ମାନେ ନୟାନ୍ତ, ପୁରା ମାନେ ପୁରା ପ୍ୟାନିକ୍ ଆଟାକ୍ ମୋତେ ଆସିଗଲାଣି ସେତେବେଳକୁ, କ'ଣ ହେଇଗଲା, କ'ଣ ହେଇଗଲା, ହଠାତ୍ କ'ଣ ହେଇଗଲା। ମୋର ବ୍ଲଡ଼୍ ପ୍ରେସର୍ ପୁରା 160 170 ଏମିତିକା। ସେଠୁ ଏଇ କଥା ଶୁଣିକି ମୋ ହଜବେଣ୍ଡ, ଦିଅର, ଦେଢ଼ଶୁର ସମସ୍ତେ ବାଲେଶ୍ୱର ଯେତେ ହସ୍ପିଟାଲ, ସେତେବେଳେ ଆକ୍ଚୁଆଲି ଏକ୍ଟୋପିକ୍ଟା ସେତେବେଳେ ନୂଆ ନୂଆ ହେଉଥିଲା, ତେଣୁ ଏ ପ୍ରାୟତଃ ମ୍ୟାକ୍ସିମମ୍ ବାଲେଶ୍ୱରରେ ସେମିତିଆ କେସ୍ କାହିଁ କେଉଁଠି କେଉଁ ହସ୍ପିଟାଲରେ ନଥିଲା। ଆଉ ସମସ୍ତେ ହିଁ ମନା କଲେ କି ଯେ ଆମେ ପାରିବାନି, ଆମେ ପାରିବାନି। ଶେଷରେ ମୋତେ ନେଇକି ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନେଇକି ଆଡ଼ମିସନ୍ କଲେ। ସେଇଠି ମୁଁ 5 ଦିନ ରହିଲି। ଆଉ 5 ଦିନ ସାଲାଇନ୍, ଇଞ୍ଜେକ୍ସନ୍ ସବୁ ରକମ ଚାଲିଥାଏ। ଏଇ 5 ଦିନ ଯେଉଁଦିନ, ସେଦିନ ଅପରେସନ୍ ପାଇଁ ମୋତେ ପୁରା ରେଡ଼ି, ପୁରା ରେଡ଼ି ପୁରା ମୋତେ କରିଦେଲେ। ତା ପୂର୍ବରୁ ଗଲେ ଅଲ୍ଟ୍ରାସାଉଣ୍ଡ କରିବେ ବୋଲି ନେଇଗଲେ। ଯେତେବେଳେ ମୋତେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ମାନେ ସେଇଟା କ'ଣ ପେଟ ଉପରେ ଅଲ୍ଟ୍ରାସାଉଣ୍ଡ କଲାକୁ ଜଣା ପଡ଼ୁନଥିଲା ଯେ କେଉଁ ଜାଗାରେ ପିଲାଟା ଅଛି। ସେଥିପାଇଁ କହିଲେ ଯେ ଭିତରେ ଆମେ କରିବା। ଦେଇ ଭିତରେ ଅଲ୍ଟ୍ରାସାଉଣ୍ଡ କରାଗଲା ଯେତେବେଳେ, ସେଇଠୁ ଡକ୍ଟର ଦେଖିକି କହିଲେ, ନା ନା, ମୁଁ ପାରିବିନି, କାରଣ ରିସ୍କ ଅଛି, କାରଣ ଟ୍ୟୁବ୍ ଆଉ ୟୁଟ୍ରସ୍ଟା ଜଏଣ୍ଟ ଜାଗାରେ ହିଁ ପିଲାଟା ଥିଲା। ସେଥିପାଇଁ ସେ ଏମିତିଆ କହିଦେଲେ, କଟକ ରେଫର୍ କରିଦେଲେ। ସେଠୁ ମୋ ହଜବେଣ୍ଡ ଷ୍ଟାଟସ୍ ରଖିଥିଲେ କି ଯେ ମୋର ଯେହେତୁ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ବ୍ଲଡ଼ ଦରକାର ବୋଲି। ତାଙ୍କର ସାଙ୍ଗ ଜଣେ, ସିଏ ଦେଖିକି କହିଲେ, ଆରେ ଭାଉଜଙ୍କର କ'ଣ ହେଇଛି? ସେଇଠୁ ତାଙ୍କ ମିସେସ୍ ଯିଏ, ତାଙ୍କର ଜଣେ ମାନେ ଚିହ୍ନା ଜଣେ ଗୋଟେ ଫ୍ୟାମିଲି ଡକ୍ଟର ଭଳିଆ, ସେ କହିଲେ ସିଏ ଅପରେସନ୍ କରିଦେବେ ଆଉ ତମେ ମୋତେ ରିପୋର୍ଟ ଗୁଡ଼ା ଭାଇ ପଠାଅ। ସେଇଠୁ ମୋ ହଜବେଣ୍ଡ ସବୁ ମୋ ରିପୋର୍ଟ ଗୁଡ଼ା ପଠେଇଲେ। ସିଏ ଦେଖିକି କହିଲେ, ଇମିଡ଼ିଏଟ୍ ନେଇ ଆସ, ଆଜି ରାତି ଭିତରେ ନେଇ ଆସ, କାଲିକି ସୁଦ୍ଧା ଅପରେସନ୍ କରିବା, ଏସବୁରେ ବହୁତ ରିସ୍କ ଅଛି। ଦେଇକି ତାପରେ ସେଇଠୁ ସମସ୍ତେ କହିଲେ କଟକ ନେଇଯିବା, କଟକ ନେଇଯିବା। ମାନେ ସେଇ କଥା ମୁଁ ଶୁଣିକି ମୋତେ ବହୁତ କଷ୍ଟ ହେଲା। ମୁଁ ଆଙ୍କୁ ପଚାରିଲି, ମୁଁ ମୋର ଏମିତି କ'ଣ ହେଇଗଲା ଯେ ମାନେ କଟକ ଯିବା ପାଇଁ ପଡ଼ିବ? ପିଲାଟା ଠିକ୍ଠାକ୍, ମୁଁ ଠିକ୍ଠାକ୍ ହେଇକି ଆସିବି ନା ପିଲାଟା ଠିକ୍ଠାକ୍ ହେଇକି ଆସିବ ନା ଅପରେସନ୍ ହେବ? ସେଠୁ ଇଏ କହିଲେ ଯେ, କହିଲେ ତମେ ଚିନ୍ତା କରନି, ମୁଁ ନେଇକି ତୁମକୁ ମୁଁ ଯେମିତି ହେଲେ ଭଲ କରିକି ଆଣିବି। ମୁଁ କହିଲି, ଆଉ ଡକ୍ଟର ଯେ ଏଠି ଯେ ଏମିତିଆ କହୁଛନ୍ତି, ମୁଁ ଆଉ କେବେ ଲାଇଫ୍ରେ କେବେ ମା ହେଇପାରିବି ନା। ଇଏ ସେଇଠୁ ମୋତେ କହିଲେ ଯେ, କହିଲେ ତମେ ସେଗୁଡ଼ା କିଛି ଚିନ୍ତା କରନି, ତମେ ଖାଲି ଯିବା, ତମେ ଖାଲି ମାଇଣ୍ଡ ମେକଅପ୍ କର, କେର ଖାଲି ଭଲ ହେଇକି ଆସିବ। ତାପରେ ଆମେ ଏଠୁ ଗଲୁ, ଯାଇକି ସେଠି ସେଇଦିନ ରାତିରେ ହିଁ ଆମେ ଏଠୁ ବାହାରିଲୁ, ଯାଇକି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ତାପରଦିନ ସକାଳୁ ସବୁ ପୁଣି ଆଉଥରେ ସବୁ ଟେଷ୍ଟ ହେକା ସବୁ ଆଉଥରେ ହେଲା। ଟେଷ୍ଟ ହେକା ହେଇସାରିକି ପାଖାପାଖି ମୋତେ 7-8 ଦିନ ପର୍ଯ୍ୟନ୍ତ ଖାଲି ସାଲାଇନ୍ ଇଞ୍ଜେକ୍ସନ୍ ସବୁ ମୋତେ ଚାଲିଥାଏ। ଖାଲି ଏ ହାତରେ ଫୋଡ଼ା ହେଉଥାଏ, ସେ ହାତରେ ଫୋଡ଼ା ହେଉଥାଏ, ଏମିତି ପୁରା ଚାଲିଥାଏ। ତାପରେ ସେଠିକି କଟକ ନେଇକି ତାପରେ ସେଠି ଅପରେସନ୍ କରିବା। ମୁଁ ସେତେବେଳେ ଖାଲି ଭାବିଲି କେମିତି ଖାଲି କେମିତି ଭଲ ହେଇକି ଆସିବି। ଦେଇକି ସେଠୁ ତାପରେ ଅପରେସନ୍ ମୋର ସେଠି କରାଇଲା। ମୋ ବୋଉକୁ କିଛି ଜଣା ହେଇନଥିଲା ଯେ ଅପରେସନ୍ ହେବ ବୋଲି, କାରଣ ସିଏ ଘର ବାହାରେ ଥିଲା, ବହୁତ କାନ୍ଦୁଥିଲା, ସେଥିପାଇଁ ତାକୁ କିଛି ଜଣା ହେଇନଥିଲା। ବାପା ଯାଇଥିଲେ, ମୋ ହଜବେଣ୍ଡ, ବାପା ଆଉ ମୋ ଯା, ଏତିକି ଆମେ ଏତିକି ଯାଇଥିଲେ। ଯାଇକି ସେଠି ମୋର ଅପରେସନ୍ ହେଲା। ବାହାରେ ଗୋଟେ ସ୍କ୍ରିନ୍ ଲାଗିଥିଲା, ସ୍କ୍ରିନ୍ରେ ସବୁ ମୋ ହଜବେଣ୍ଡ ଆଉ ମୋ ବାପା ଆଉ ମୋ ଯା ସବୁ ବାହାରେ ଥାଇକି ସବୁ ଦେଖିଛନ୍ତି କେମିତିକା ମାନେ ପିଲାଟାକୁ କେମିତି ମେଲ୍ଟ କରିକି କଢ଼ା ହେଲା। ଆକୁ ଯାଇକି ଡାକିଲେ, ପୁଣି ମଝିରେ ଡକ୍ଟର ଡାକିଲେ କି ଯେ ମୋର ଲେଫ୍ଟ ସାଇଡ଼୍ ଟ୍ୟୁବ୍ଟା କାଟି ଦିଆହେବ। ଡକ୍ଟର କହିଲେ ଯେ ଏବେ ଫାଇନାଲି ମୋର ଲେଫ୍ଟ ସାଇଡ଼୍ ଟ୍ୟୁବ୍ଟା ନାହିଁ, କାରଣ କ'ଣ ଡକ୍ଟର କାଟି ଦେଇଛନ୍ତି। ଇଏ କହିଲେ ଯାହା ହଉ ମୋ ସ୍ତ୍ରୀ ଭଲ ହେଇକି ଆସିବା ଦରକାର, ଯଦି ସେଇଟା ହିଁ ମାନେ ଇନଫେକ୍ସନ୍ କାଳେ ଯଦି ହେଇଥିବ ଡକ୍ଟର କହିଲେ ନା, ସେଥିପାଇଁ ମୋ ଲେଫ୍ଟ ସାଇଡ଼୍ ଟ୍ୟୁବ୍ଟା ନାହିଁ, କାଟି ଦିଆହେଇଥିଲା। ଆଉ ସେମାନେ ସବୁ ବାହାରେ ସବୁ ଛିଡ଼ା ହେଇକି ସବୁ ଦେଖିଥିଲେ। ଆଉ ମୋ ଯା ରହିକି ସେଠି ସବୁକିଛି ମୋର କରୁଥିଲେ। ମୋ ଯା ମୋର ବହୁତ କିଛି କରିଛନ୍ତି ସେତେବେଳେ। ଯା, ବଡ଼ବାପା ଶ୍ୱଶୁର, ବଡ଼ମା ଶାଶୁ, ଦିଅର, ନଣନ୍ଦ ସମସ୍ତେ ବହୁତ ମାନେ ବହୁତ କୋଅପରେଟିଭ୍। ସେ ଟାଇମ୍ରେ ସମସ୍ତେ ଯାଇ ପାଖରେ ସବୁବେଳେ ଛିଡ଼ା ହେଉଥିଲେ, ସବୁ ଇଏ କରୁଥିଲେ। ଦେଇକି ଫାଇନାଲି ଅପରେସନ୍ ହେଲା। ଅପରେସନ୍ ସରିଲା ପରେ ତାପରେ ମୁଁ ଆସିଲି ଦେଖିବି। ଦେଖନ୍ତୁ, ଏତିକି ସବୁ ସେତେବେଳେ ଖାଲି ଏତିକି ଖାଲି ଟେଷ୍ଟ ରିପୋର୍ଟ ଖାଲି ଉପରା ଉପରି ଉପରା ଉପରି।
ହେଇକି ଦେଇ ତାପରେ ମୋର ଫାଇନାଲି ଅପରେସନ୍ ହେଇକି ତାପରେ ମୁଁ ଘରକୁ ଆସିଲି। ଡକ୍ଟର କହିଲେ ଯେ ବର୍ଷେ ପର୍ଯ୍ୟନ୍ତ ପିଲା ଚାହିଁବନି, ବର୍ଷେ ପରେ ଚେଷ୍ଟା କରିବ, ପିଲା ହେବ। ତାପରେ ବହୁତ ଟେନସନ୍ରେ ଥାଏ ମୁଁ, ପିଲା ହେବ ନ ହେବ, ହେବ ନ ହେବ, ଏମିତି ହେଇକି ଟେନସନ୍ରେ ଥାଏ ମୁଁ। ଫାଇନାଲି ପୁଣି ତାପରେ କୋଭିଡ଼ ଟାଇମ୍ରେ ଝିଅ ପ୍ରଥମେ 2-3 ମାସ ଆମେ ଟ୍ରାଏ କଲୁ, କନସିଭ୍ ହେଲାନି। ତାପରେ ମାନେ ଝିଅ ପୁଣି ପେଟରେ ରହିଲା ମୋର। ତେଣୁ ଯାହାର ବି ଗୋଟିଏ ହିଁ କଥା କହିବି ସମସ୍ତଙ୍କୁ, ଯାହାର ବି ଯଦି ମାନେ ଯେବେ ବି ଜାଣିଲେ କି ଯେ ଆମର ପଜିଟିଭ୍ ଆସୁଛି, ତ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟର ଦେଖାନ୍ତୁ। ଡକ୍ଟର ଦେଖେଇକି ଆଜିକାଲି ମାନେ ପ୍ରାୟତଃ ଡକ୍ଟର କହୁଛନ୍ତି କି ଯେ 7 ୱିକ୍ 8 ୱିକ୍ରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କେବଳ ଜାଣିବା ପାଇଁ ପିଲା ଠିକ୍ ଜାଗାରେ ଅଛି କି ନାହିଁ, ସେଥିପାଇଁ। ତେଣୁ ସେଇଟା ସମସ୍ତେ କେହି ଅବହେଳା କରନ୍ତୁନି। ମୁଁ ତ ଯାଇଥିଲି, ଫାଷ୍ଟ ଯାଇଥିଲି, କିନ୍ତୁ ସେ ଡକ୍ଟର ମୋତେ ଯେହେତୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିନଥିଲେ, ମେ ବି ଯଦି କହିଥାନ୍ତେ ଆଜି ଏଇଆ ହେଇନଥାନ୍ତା। କିନ୍ତୁ ଆପଣ ଯାଇକି ଦେଖାନ୍ତୁ। ବହୁତ ଜଣ ଭାବନ୍ତି କି ଯେ ନା, ଆମେ 3 ମାସ ହଉ, ହେଲା ପରେ ଯିବା। ସେଇ ଭୁଲ ଜମା କରନ୍ତୁନି। ମୁଁ ବହୁତ କଷ୍ଟ ପାଇଛି। ଆଜି ବି ସେଇ କଥା ମନେ ପଡ଼ିଲେ ମୋତେ ବହୁତ କାନ୍ଦ ଲାଗେ, ବହୁତ କଷ୍ଟ ହୁଏ। ଝିଅ ରହିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି ମୋ ପାଇଁ କଟିଛି ସେମିତିକା। ପ୍ରତ୍ୟେକ ଦିନ ମୁଁ ମନେ ପକେଇଛି, ପ୍ରତ୍ୟେକ ରାତି ମନେ ପକେଇଛି। କେବେ କେବେ ହଜବେଣ୍ଡକୁ କେବେ ଫିଲ୍ କରେଇତେ ଦେଇନି କି ଯେ ମୋତେ କେତେ କଷ୍ଟ ହେଉଛି। ଏବେ ବି ମନେ ପଡ଼େ, ବହୁତ କଷ୍ଟ ହୁଏ, କିନ୍ତୁ କେବେ ଫିଲ୍ କରତେ ଦେଇନି। ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ବି ରିକ୍ୱେଷ୍ଟ କରିବି କି ଯେ ଯାହାକୁ ଯଦି ସେମିତିଆ କିଛି ଲାଗୁଛି, ତ ଯାଇକି ଆଗେ ଡକ୍ଟର ଦେଖାନ୍ତୁ, ଦେଖେଇକି ଟ୍ରିଟମେଣ୍ଟ ହୁଅନ୍ତୁ। ନହେଲେ ମୁଁ ତ କେତେ କଷ୍ଟ ପାଇଛି ଆପଣମାନଙ୍କୁ ତ କହିଲି। ଆଉ ଆଜିକାର ଭିଡ଼ିଓଟା ଏଇଠି ହିଁ ମୁଁ ରଖିବି। ଆଉ ଆପଣମାନଙ୍କୁ ତ କହିଲି ମୋର ଏକ୍ଟୋପିକ୍ ଜର୍ଣ୍ଣିଟା କେମିତିକା କ'ଣ ଥିଲା, କେତେ କଷ୍ଟ ଥିଲା, କେତେ ଇଏ ଥିଲା। ତାପରେ ପୁଣି ମାନେ କଷ୍ଟ ପୁଣି ଷ୍ଟାର୍ଟ ହେଲା, ଗୋଟେ ଝିଅ ଯେଉଁ କନସିଭ୍ ହେଲା, ପୁଣି ମୁଁ ପ୍ରେଗନେଣ୍ଟ ଜର୍ଣ୍ଣି, ସେଟା ପୁଣି ଆଉ କେଉଁଦିନ ସେଇ ଭିଡ଼ିଓଟା ଦେବି ଯେ ପ୍ରେଗନେଣ୍ଟ ଜର୍ଣ୍ଣି ମୋର କେମିତିକା ଥିଲା, କେତେ କଷ୍ଟଦାୟକ ଥିଲା, କେମିତିକା ଥିଲା, ସେଟା ମୁଁ ଆପଣମାନଙ୍କୁ ଦେବି। ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା,